ତୁହାକୁ ତୁହା ଗୁଳିମାଡ଼, ବନ୍ଧୁକ ଗର୍ଜନ ସାଙ୍ଗକୁ ତୋପରୁ ଗୁଳିଗୋଳା ବର୍ଷଣ। ଏହା କୌଣସି ରଣକ୍ଷେତ୍ର ନୁହେଁ, ଏହା ହେଉଛି ପାରାଦୀପ ସମୁଦ୍ରର ଦୃଶ୍ୟ। ମୁହାଣଠାରୁ ଅଳ୍ପ ଦୂରରେ ଭାରତୀୟ ତଟରକ୍ଷୀ ବାହିନୀ ଚଳାଇଛି ସମରାଭ୍ୟାସ। ଶତ୍ରୁପକ୍ଷର ମୁକାବିଲା ପାରାଦୀପ ସମୁଦ୍ରରେ ଡେ ଆଟ୍ ସି।
ତୁହାକୁ ତୁହା ଗୁଳି ବର୍ଷା, ବନ୍ଧୁକ ଗର୍ଜନରେ କମ୍ପୁଛି ଉପକୂଳ। ପାରାଦୀପ ସମୁଦ୍ରରେ ସମରାଭ୍ୟାସ, ଶତ୍ରୁର ସାମ୍ନା ପାଇଁ ଡେ ଆଟ୍ ସି। ପାରାଦୀପ ସମୁଦ୍ରରେ ଜଳପଥ ସୀମା ସୁରକ୍ଷା ବାହିନୀର ସମରାଭ୍ୟାସ। ଶତ୍ରୁପକ୍ଷକୁ ସାମ୍ନା ପାଇଁ ତଟରକ୍ଷୀ ବାହିନୀର ଡେ ଆଟ୍ ସି। ଅଥଳ ଜଳରାଶିରେ ଶତ୍ରୁର ମୁକାବିଲା କରିବା ଚିତ୍ତାକର୍ଷକ କୌଶଳ ଦେଖାଉଛନ୍ତି ଅତ୍ୟାଧୁନିକ ଜାହାଜ ସୁଜୟ, ରାଜିଆ ସୁଲତାନ, ଆମୋଘ ଓ ଚାର୍ଲି 420। ପହରା ଦେଉଛନ୍ତି ତଟରକ୍ଷୀ ବାହିନୀର ଜାହାଜ। ସମୁଦ୍ର ଭିତରେ 20 ନଟିକାଲ ମାଇଲ ଠାରୁ 50 ନଟିକାଲ ମାଇଲ ଭିତରେ ଶତ୍ରୁପକ୍ଷର ପ୍ରତିହତ ପାଇଁ ଡେ ଆଟ୍ ସି କାର୍ଯ୍ୟକ୍ରମ।
କୋଷ୍ଟଗାର୍ଡ ଗ୍ରୁପ ପାଇଁ ଏମାନେ ବହୁତ ଆମ ଦେଶକୁ ବହୁତ ସୁରକ୍ଷା ଦେଉଛନ୍ତି। ଏମାନଙ୍କର ଯେଉଁ କାର୍ଯ୍ୟକଳାପ ଆମେ ଦେଖୁଛୁ, ବହୁତ ଭଲ ଲାଗିଲା। ବିଶେଷ କରି ଆମେ ମତ୍ସ୍ୟଜୀବୀଙ୍କ ପାଇଁ ସେମାନେ ତଟ ସୁରକ୍ଷା ଇଏ କରୁଛନ୍ତି। ପାରାଦୀପ ବନ୍ଦର ପାଇଁ ବି ବହୁତ ଏମାନେ ତାଙ୍କର ଡେଡିକେଟ୍ ବହୁତ ଭଲ ଅଛି।
ବାହାର ଆତଙ୍କବାଦୀ ହୁଅନ୍ତୁ ବା ବିଦେଶୀ ଲୋକ କେହି ଯଦି ପଶି ଆସେ ଆମର ତଟ ଭିତରକୁ, କିଭଳି ତାକୁ ସୁରକ୍ଷା କରାଯିବ ତାର ଆଜି ନମୁନା ସେମାନେ ପ୍ରଦର୍ଶନ କଲେ। ICGS Sujay, ଆଉ ICGS Amogh, ଆଉ ରେଜିଆ ସୁଲତାନ ଆଉ ଡୋନିୟର ମଧ୍ୟ ଆଜିର ଏଥିରେ ସାମିଲ ହୋଇଥିଲେ। ଅତି ଚମତ୍କାର ଭାବେ ସେ ପ୍ରଦର୍ଶନ କରିଛନ୍ତି, ଦେଖିବା କଥା ସମସ୍ତଙ୍କର।
1988 ଡିସେମ୍ବର 22ରୁ ପାରାଦୀପ ସମୁଦ୍ରରେ ପଇଁତରା ମାରୁଥିବା ଆଇସିଜି ବଜ୍ର ତଟରକ୍ଷୀ ବାହିନୀରୁ ଫେବୃଆରୀ 21ରେ ଅବସର ନେବା ପରେ ସୁରକ୍ଷା କ୍ଷେତ୍ରରେ ସାମିଲ ହୋଇଛି ଆଇସିଜି ସୁଜୟ। ବାହ୍ୟ ଶତ୍ରୁକୁ କିପରି ସମୁଦ୍ର ପଥରେ ଧରାଶାୟୀ କରାଯାଇପାରିବ, ସମୁଦ୍ର ଭିତରେ ବିପଦରେ ପଡ଼ିଥିବା ମାଛଧରା ବୋଟକୁ କିପରି ସୁରକ୍ଷା ଦିଆଯିବ, ସେ ବାବଦରେ ଅଭ୍ୟାସ କରାଯାଇଛି।
एक छोटा सा जनरली शोकेस करते हैं हम लोग, ताकि सभी लोगों के लिए एक अच्छी जानकारी हो जाए और बच्चों को भी जो है वो कम से कम प्रेरित हों इस बात के लिए कि वो भी आगे आकर के जो है अपने आर्म्ड फोर्सेस को जो है वो ज्वाइन कर सकें।
ତଟରକ୍ଷୀ ବାହିନୀ ପ୍ରତି ଯୁବପିଢ଼ି କିଭଳି ଆକୃଷ୍ଟ ହେବେ, ସେ ନେଇ ପ୍ରତିବର୍ଷ ଏହି ଅଭ୍ୟାସ କାର୍ଯ୍ୟକ୍ରମ କରିଆସୁଛି ତଟରକ୍ଷୀ ବାହିନୀ। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।